ରାହୁଲଙ୍କ ରାୟଗଡ଼ା ଆସିବା ସମ୍ଭାବନା କମ୍। ଦିନ 12ଟା 15ରେ ରାୟବରେଲିରୁ ନାମାଙ୍କନ ଦାଖଲ ଥିବାରୁ ଆସିବା ସମ୍ଭାବନା କମ୍ ରହିଛି। ବାରିଝୋଲାସ୍ଥିତ ଆଇସିଆର୍ ପଡ଼ିଆରେ ନ୍ୟାୟ ସମାବେଶରେ ଯୋଗଦେବା କାର୍ଯ୍ୟକ୍ରମ ରହିଥିଲା। ଆଜି ପ୍ରାର୍ଥୀପତ୍ର ଦାଖଲ ଯୋଗୁଁ ରାହୁଲ ନ ଆସିପାରନ୍ତି। ତେବେ କଂଗ୍ରେସର ଅନ୍ୟ ତୁଙ୍ଗ ନେତା ସମାବେଶରେ ଯୋଗଦେବାର ସୂଚନା ରହିଛି। ଗତ 28 ତାରିଖରେ ସାଲେପୁରରେ ଏକ ବିଶାଳ ସମାବେଶରେ ଯୋଗଦେଇ ରାଜ୍ୟବାସୀଙ୍କୁ 5 ପ୍ରତିଶ୍ରୁତି ଦେଇଥିଲେ ରାହୁଲ। ଅଧିକ ସୂଚନା ପାଇଁ ବର୍ତ୍ତମାନ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ଯେହେତୁ ଆଜି ରାହୁଲଙ୍କ ନୋମିନେସନ ରହିଛି, ଅପରାହ୍ନରେ ରାୟବରେଲିରୁ ନାମାଙ୍କନ ଦାଖଲ କରିବେ ରାହୁଲ ଗାନ୍ଧୀ, ତେଣୁ ରାୟଗଡ଼ା ଆସିବା ସମ୍ଭାବନା କମ୍ ବୋଲି କହିପାରିବା। ଆସିବେନି ରାହୁଲ ରାୟଗଡ଼ା ଆଜି, ଅମୂଲ୍ୟ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ମଧ୍ୟାହ୍ନ 12ଟାରେ ରାହୁଲ ଗାନ୍ଧୀ ରାୟଗଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଯେହେତୁ ଶେଷ ମୁହୂର୍ତ୍ତରେ ସେ ରାୟବରେଲୀରେ ନାମାଙ୍କନ ପତ୍ର ଦାଖଲ କରିବା ନେଇ ନିଷ୍ପତ୍ତି ନେଇଛନ୍ତି, ତେଣୁ ଯଦି ସେ ରାୟବରେଲୀରେ ନାମାଙ୍କନ ପତ୍ର ଦାଖଲ କରିବେ, ନିଶ୍ଚିତ ଭାବରେ ରାୟଗଡ଼ା ପହଞ୍ଚିବା କଷ୍ଟସାଧ୍ୟ ବ୍ୟାପାର ହେଇଯିବ। ତାଙ୍କ ଗସ୍ତ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଏଠି ଶେଷ ହୋଇଥିଲା। କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ ଥିଲେ। ଯେହେତୁ ଇଏ କଂଗ୍ରେସର ଗୋଟେ ଅଭେଦ୍ୟ ଦୁର୍ଗ ଥିଲା, ପୁଣି ଥରେ ଦୁର୍ଗ ରକ୍ଷା ହେବ ଏବଂ ସପ୍ତହରି ଉଲକା ଯିଏ ଗତ ନିର୍ବାଚନରେ 3500 ଅଧିକ ଭୋଟରେ ନିର୍ବାଚିତ ହୋଇଥିଲେ, ପୁନର୍ବାର ସେ ନିର୍ବାଚିତ ହେବେ। ଏବଂ ଏହାର ଆନୁଷଙ୍ଗିକ ଏ ଯେଉଁ ଥିବା ନବରଙ୍ଗପୁର ଲୋକସଭା କ୍ଷେତ୍ର କଥା କୁହନ୍ତୁ, ବ୍ରହ୍ମପୁର ଲୋକସଭା କଥା କୁହନ୍ତୁ ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ର, ଏଇ ଚାରିଗୋଟି ଲୋକସଭା କ୍ଷେତ୍ରର ଲୋକ ଏଠି ଆସିବେ ଏବଂ ଯୋଗ ଦେବେ। ଏହିସବୁ ବ୍ୟବସ୍ଥା ନେଇ ଦଳ ତରଫରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। ଆୟୋଜନ ପ୍ରସ୍ତୁତ ଶେଷ ହୋଇଥିଲା। ଆମେ ଆଉ କିଛି ସମୟ ପରେ ରାଜ୍ୟ ପିସି ସଭାପତି ଶରତ ପଟ୍ଟନାୟକ ସଭାସ୍ଥଳକୁ ଆସିବେ। ଏ ନେଇ ସବିଶେଷ ସୂଚନା ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି। ତୁଙ୍ଗ ନେତାମାନେ, ରାଜ୍ୟସ୍ତରୀୟ ତୁଙ୍ଗ ନେତା ସମସ୍ତେ ଆସି
ଯେମିତି ଆପଣ ଅମୂଲ୍ୟ କହିଲେ, ରାହୁଲ ଗାନ୍ଧୀଙ୍କ ଗସ୍ତ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା, କିନ୍ତୁ ଯେହେତୁ ରାହୁଲଙ୍କ ଆଜି ନାମାଙ୍କନ ଦାଖଲ ରହିଛି ରାୟବରେଲିରୁ, ତେଣୁ ଆସିବା ସମ୍ଭାବନା ଯଥେଷ୍ଟ କମ୍ ରହିଛି। ଆଜି ଆସିବେନି ରାହୁଲ ଗାନ୍ଧୀ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ରାୟଗଡ଼ା ସହରରେ ନ୍ୟାୟ ସମାବେଶର, କେଉଁ ସବୁ ବରିଷ୍ଠ ନେତା ଏଥିରେ ଯୋଗ ଦେଉଛନ୍ତି, ଅମୂଲ୍ୟ?
ଏଥିରେ ମୁଖ୍ୟତଃ ଯଦି କହିବାକୁ ଆମେ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତ ଦାସ, ପିସି ସଭାପତି ଶରତ ପଟ୍ଟନାୟକ, ଆନ୍ଧ୍ରପ୍ରଦେଶର ଡେପୁଟି ସିଏମ୍ ସେ ମଧ୍ୟ ଯୋଗ ଦେବେ। ଅନ୍ୟପଟେ ମୀନାକ୍ଷୀ ନଟରାଜନ ମଧ୍ୟ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବହୁ ତୁଙ୍ଗ କେନ୍ଦ୍ରୀୟ ନେତା ମଧ୍ୟ ଆସି ଏଠି ଯୋଗ ଦେବେ। ସେମାନେ ଏଥିପୂର୍ବରୁ ଆସି ଏହି ଅଞ୍ଚଳ ବୁଲି ସମସ୍ତ ପ୍ରକାର ବ୍ୟବସ୍ଥାକୁ ସେମାନେ ଦେଖି ନେଇଛନ୍ତି। ଏବଂ ଯେହେତୁ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଥିଲା, ସେମାନେ ଏଥିପୂର୍ବରୁ ଆସି ବିଭିନ୍ନ ବିଷୟବସ୍ତୁ ପ୍ରତି ଧ୍ୟାନ ଅଛି, କେଉଁଠୁ ଲୋକ ଆସିବେ, କେତେ ଲୋକ ଆସିବେ, ଏହି ସମାବେଶରେ କେମିତି ସଫଳ ସମାବେଶ ହେବ, ଏଥିନେଇ ମଧ୍ୟ ସେମାନେ ପରୀକ୍ଷା ନିରୀକ୍ଷା କରିଥିଲେ। ଗତ 7 ଦିନ ଧରି ତୁଙ୍ଗ ନେତାମାନେ ଆସି ଏଠି କ୍ୟାମ୍ପ କରିଥିଲେ ଏବଂ ତାପରେ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଯେହେତୁ ଏଭଳି ପରିସ୍ଥିତି ଉପୁଜିଛି, ସେମାନେ ଚେଷ୍ଟା କରିବେ ଏହାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବେ ଏହି କାର୍ଯ୍ୟକ୍ରମକୁ। ଯେହେତୁ ସେ ତାଙ୍କର ଅନୁପସ୍ଥିତ ନିଶ୍ଚିତ ଭାବରେ ଦଳୀୟ କର୍ମୀମାନଙ୍କୁ କିଛି ମାତ୍ରାରେ ଆଘାତ ଦେବ। ଦଳୀୟ କର୍ମୀ ନିଶ୍ଚିତ ଭାବରେ
ଯେମିତି ଆପଣ କହିଲେ ଅମୂଲ୍ୟ, କୋଉଠି ନା କୋଉଠି ଉତ୍ସାହ ରହିଥିଲା ନେତା ଏବଂ କର୍ମୀଙ୍କ ଭିତରେ। ଯେହେତୁ ରାହୁଲ ଗାନ୍ଧୀଙ୍କ ଆସିବା କାର୍ଯ୍ୟକ୍ରମ ରହିଥିଲା, ତ କିଛି ମାତ୍ରାରେ ଗୋଟେ ପ୍ରକାର ନିରାଶା ରହିଛି, କାରଣ ରାହୁଲ ଆସିବେନି ରାୟଗଡ଼ା। ଆମେଥିରୁ ନିର୍ବାଚନ ଲଢ଼ିବେ କିଶୋରୀଲାଲ ଶର୍ମା ଏବଂ ରାୟବରେଲିରୁ ରାହୁଲ ଲଢ଼ିବାକୁ ଯାଉଛନ୍ତି, ଏ ଘୋଷଣା କରାଯାଇଛି ଏଆଇସିସି ପକ୍ଷରୁ। ଏବଂ ରାୟବରେଲିରୁ ଆଜି ରାହୁଲଙ୍କ ଯେହେତୁ ନାମାଙ୍କନ ରହିଛି, ସେ ନାମାଙ୍କନ ଦାଖଲ କରିବେ, ତେଣୁ ରାୟଗଡ଼ା ଗସ୍ତରେ ଆସିବେ ନାହିଁ। ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଥିଲା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।